ସେନା ମୁଖ୍ୟ ବିପିନ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି। ତାମିଲନାଡୁଠାରେ ଦୁର୍ଭାଗ୍ୟଜନକ ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ Chief of Defence Staff General Bipin ରାଉତଙ୍କ 63 ବର୍ଷ, ତାଙ୍କ ପତ୍ନୀ ମଧୁଲିକାଙ୍କ ସହ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଶହୀଦ ରାଣା ପ୍ରତାପ ଦାସ ଆଉ ଅନ୍ୟ ସେନାବାହିନୀ ଯବାନଙ୍କର ଆକସ୍ମିକ ବିୟୋଗ ଘଟିଛି। ଶହୀଦଙ୍କ ବିୟୋଗରେ ଧର୍ମଶାଳାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶାନ ପଣ୍ଡାଙ୍କ ନେତୃତ୍ୱରେ ମହମବତୀ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ଏହି ମହମବତୀ ଶୋଭାଯାତ୍ରାର ଅତିଥି ଭାବରେ କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ ଯୋଗଦେଇ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂଜା କମିଟିର ପୂର୍ବତନ ସଭାପତି ରାଜକିଶୋର ଶତପଥୀ, କୃଷକ ନେତା ବସନ୍ତ ପରିଡ଼ା, ପ୍ରଫୁଲ୍ଲ ରାୟ, ଚକ୍ରଧର ଲେଙ୍କା, ଅଶୋକ ନନ୍ଦ ପ୍ରମୁଖ ଯୋଗଦେଇ ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶୁଣିବା ଦରକାର। ବର୍ତ୍ତମାନ ଭାରତ ବର୍ଷରେ ସେ ଉଦ୍ଦେଶ୍ୟରେ ଏଠି ଧର୍ମଶାଳା ଅଞ୍ଚଳରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ଯେଉଁମାନେ ରିଟାୟାର୍ଡ କରିଥିଲେ, ଡିଫେନ୍ସରେ ଥିଲେ, ସମସ୍ତଙ୍କ ତରଫରୁ ତାଙ୍କ ନାଁ ନେଇଛେ। ଏ ଏକ ପବିତ୍ର ଗୋପବନ୍ଧୁ ଦାସ ତାଙ୍କର ଏ ଧର୍ମଶାଳା ଆଦର୍ଶ, ଯିଏକି ସ୍ୱାଧୀନତା ସଂଗ୍ରାମ ପ୍ରଥମ କରି ଏ ଓଡ଼ିଶା ମାଟିରେ ଗଢ଼ି ତୋଳିଥିଲେ, ସେ ଜାଗାରେ ଆମେ ଏଠି ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ବିନମ୍ର ଭାବେ ନମସ୍କାର କରୁଛି ଏବଂ।